ଅସ୍ତ୍ରରେ ଆମେ ଶତ୍ରୁ ବିନାଶ କେମିତି କରିପାରିବା ମହାରାଜ?
ନାଇଁ ସେନାପତି, ଶତ୍ରୁମାନଙ୍କୁ ବିନାଶ କରିବା ଆମର ଲକ୍ଷ୍ୟ ନୁହେଁ। ସେମାନଙ୍କୁ ଯୁଦ୍ଧ କ୍ଷେତ୍ରରୁ ବିତାଡ଼ିତ କରିବା ବା ବନ୍ଦୀ କରିବା।
ଆପଣଙ୍କ ଆଦେଶ ପାଳନ ହେବ ମହାରାଜ। ହେଲେ ମୁଁ ବୁଝିପାରୁନି, ସେମାନେ ଆମର ଶତ୍ରୁ, ସେମାନଙ୍କ ପ୍ରତି ଆପଣଙ୍କର ଏତେ ଉଦାରତା କାହିଁକି ମହାରାଜ?
ସେମାନେ ଆମ ଶତ୍ରୁ ନୁହନ୍ତି, ସେମାନେ ମୋର ପ୍ରିୟ ପ୍ରଜା ଥିଲେ।
ମହାରାଜ।
ଏବେ ସେମାନେ ସେମାନଙ୍କ ରାଜାଙ୍କର ଆଦେଶ ପାଳନ କରୁଛନ୍ତି।
ମହାରାଜ, ଧନ୍ୟ ମହାରାଜ, ଧନ୍ୟ ଆପଣଙ୍କର ଉଦାରତା, ଧନ୍ୟ ଆପଣଙ୍କର ପ୍ରଜାବତ୍ସଳତା ମହାରାଜ।
ଯାଅ ସେନାପତି, ହଳଦୀପଦା ଘାଟି ପଥ ଅବରୁଦ୍ଧ କର। ଶତ୍ରୁ ସୈନ୍ୟ ଯେପରି ଜଙ୍ଗଲ ଭିତରକୁ ପ୍ରବେଶ କରି ନ ପାରିବେ। ଯାଅ।
ଏ ଯୁଦ୍ଧକ୍ଷେତ୍ର ରହୁ, ଏଠାରୁ ଫେରି ଚାଲ। ଏଠାରେ ପିତା ପୁତ୍ରର କୌଣସି ସମ୍ପର୍କ ନାହିଁ।
ସେନାପତି ବାହୁମିତ୍ର, ଯଦି ତୁମ ବାହୁରେ ଶକ୍ତି ଅଛି ତେବେ ତାକୁ ରଣକ୍ଷେତ୍ରରେ ଉପଯୋଗ କର।
ଠିକ ଅଛି।
ପୁତ୍ର, ପିତା ହୋଇ ମୁଁ ମୋ ନିଜ ହାତରେ ପୁତ୍ରର ନିଧନ କଲି। ଏ କାର୍ଯ୍ୟ ମତେ କରିବା ପାଇଁ କାହିଁ ବାଧ୍ୟ କଲ ପୁତ୍ର? ପୁତ୍ର।
ମୋ ପାପର ପ୍ରାୟଶ୍ଚିତ ହେଇଛି ବାବା।
ପୁତ୍ର।
ଏବେ ବିଦାୟ ଦିଅ ବାବା।
ପୁତ୍ର, ନା ପୁତ୍ର।
କ୍ଷମତାର ଲୋଭରେ ଅନ୍ଧ ହୋଇ ମୁଁ ଯେଉଁ ଭୁଲ କରିଥିଲି,
ପୁତ୍ର। ପୁତ୍ର।
ଆଜି ତାର ମତେ ଶାସ୍ତି ବି ଦିଅ।
ପୁତ୍ର। ପୁତ୍ର।
ଅସୀମାକୁ କଥା ଦେଇଥିଲି ମୋ ଜୀବନ ବିନିମୟରେ ତୋ ଜୀବନ ରକ୍ଷା କରିବାକୁ। ନା, ତୋତେ ମାରିପାରିବିନି। ଯା, ଚାଲିଯା। ସେ ଝିଅଟା କିଏ ମା?
କେଜାଣି।
ସେ ଚନ୍ଦ୍ରକେତୁ ହାତ ଇଏ ଖଣ୍ଡା ମୁଣ୍ଡ ମୋତେ ରକ୍ଷା କଲ। ତୋ ପରି ଝିଅଟି ମୁହଁରେ ମୁଖା ପିନ୍ଧି ଅଛି, ମୁଁ ତାକୁ ଚିହ୍ନି ପାରିଲିନି।
କେଜାଣି କିଏ ହେଇଥିବ।
ମତେ ମୋ ସୈନିକ ପାଖକୁ ଫେରିବାକୁ ହବ। ନା।
ଜୟ ରାଜା ଚନ୍ଦ୍ରକେତୁଙ୍କର ଜୟ, ଜୟ ରାଜା ଚନ୍ଦ୍ରକେତୁଙ୍କର ଜୟ, ଜୟ ରାଜା ଚନ୍ଦ୍ରକେତୁଙ୍କର ଜୟ।
ଚନ୍ଦ୍ରକେତୁକୁ ଜୟ ହେଉଛି ମା।
ମୁଁ ବି ତ ସେଇଆ ହିଁ ଭାବୁଛି ମହାରାଜ।
କଣ କରିବି? ତ ହେଇପାରେ ଆତ୍ମଗୋପନ କରିବା ପାଇଁ କଣ କରିବି? ମୁଁ କଣ ଆତ୍ମଗୋପନ କରିବି?
ନା ନା, କିମ୍ବା ଆପଣ ବିଚଳିତ ହେଇ କୌଣସି ବି ସିଦ୍ଧାନ୍ତ ନିଅନ୍ତୁନି, କାହିଁକି ନା ଏହାର ପରିଣାମ କେବଳ ହିଁ ପରାଜୟ ହେବ ମହାରାଜ।
ନା। ନା ନା, ମୋ ସୈନିକମାନଙ୍କୁ ମୃତ୍ୟୁ ମୁଖରେ ଛାଡ଼ି ମୁଁ ଆତ୍ମଗୋପନ କରିପାରିବି ନା। ନୁହେଁ, କେବେ ନୁହେଁ। ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି।
ୟାର ଫଳ କଣ ହେଲା ମହାରାଜ?
ତୋରି ବୋଲରେ ପଡ଼ି ମୁଁ କେତେ ବଡ଼ ଭୁଲ କଲି ମା। ଗୋଟେ ସାଧାରଣ ଝିଅ ତୋ ବୋଲରେ ପଡ଼ି ମୁଁ ମୋର ସୈନିକଙ୍କର ଜୀବନକୁ ବାଜିରେ ଲଗେଇଲି। ଓହୋ।
ମହାରାଜ,
ଆରେ,
କଣ ହେଲା?
ମହୁମାଛି କାମୁଡ଼ିଲା। ଓହ, କି ଯନ୍ତ୍ରଣା ହେଉଛି। ଓହୋ ଓହୋ ମା, ହସୁଛୁ ତୋ।
ନିର୍ଲଜ୍ଜି ଝିଅ ମୋ ଜୀବନରେ ନାହିଁ।
ଏଇଟା ବିଲକୁଲ ବି ଅଭିଶାପ ନୁହେଁ ମହାରାଜ, ଏଇଟା ତ ଆଶୀର୍ବାଦ। ମା ଷୋଳରାଣୀଙ୍କର ଆଶୀର୍ବାଦର ସଂକେତ ନେଇକି ଆସିଛି ତ ଏଇ ମହୁମାଛି।
ୱା ୱା ୱା, ଜୀବନ ଯିବା ବେଳେ ତୁମ ମହୁ ଚଖଉଛି ମତେ।
ଦେଖନ୍ତୁ,
ଛି, ଗୋଟେ ନିର୍ଲଜ୍ଜି ଝିଅଟା, ଛି, ଜଙ୍ଗଲୀଟା କଣ
ଏଇ ଜଙ୍ଗଲୀ ଝିଅଟା ଅସୁବିଧା ସମୟରେ ତା ବାଘକୁ ଛାଡି କେମିତି ଚାଲିଯିବ କୁହ ତ? ମହାରାଜ, ମନେ ପକାନ୍ତୁ ଷୋଳରାଣୀଙ୍କର ନିର୍ଦ୍ଦେଶକୁ। ଏ ଜଙ୍ଗଲର କାଠ ପଥର ସାଜିବେ ଆପଣଙ୍କର ଅସ୍ତ୍ର, କୀଟ ପତଙ୍ଗ ବାଦୁଡ଼ି ଆଦି ସାଜିବେ ଆପଣଙ୍କର ସୈନ୍ୟ ସାମନ୍ତ। ମହୁ ଫେଣାରେ ଖାଲି ମହୁ ଦେଖିପାରିଲେ, ସେଥିରେ ଥିବା ହଜାର ହଜାର ଲକ୍ଷ ଲକ୍ଷ ମହୁମାଛି ଦେଖିପାରିଲେନି? ସେମାନେ ନିରୀହ ହେଇପାରନ୍ତି ସତ, କିନ୍ତୁ ଯେତେବେଳେ ବିପଦ ଆସେ ସେମାନେ ନିଜର ଜୀବନ ଦେଇ ଶତ୍ରୁ କବଳରୁ ନିଜକୁ ରକ୍ଷା କରିଥାନ୍ତି। ଆପଣ ପରା କହୁଥିଲେ ଆପଣଙ୍କର ସୈନ୍ୟବଳ କମ ଅଛି ବୋଲି। ଦେଖନ୍ତୁ, ମାର ବିଶାଳ ସୈନ୍ୟବାହିନୀ ଆପଣଙ୍କର ଆହ୍ୱାନକୁ ଅପେକ୍ଷା କରୁଛି। ତାହେଲେ ଉଠାନ୍ତୁ ଧନୁଷ ଆଉ ଉପଯୋଗ କରନ୍ତୁ ସେମାନଙ୍କ ସାମର୍ଥ୍ୟ।
ଜଙ୍ଗଲୀ ଝିଅଟା, ବିଚକ୍ଷଣ ବୁଦ୍ଧି ମା। ହଁ ହଁ, ଠିକ ଠିକ କହିଛୁ। ମୁଁ ଧନୁଷ ନେଇ ଆସୁଛି। ଠିକ। ଏଇଥିରେ ଆମର ଅସ୍ତ୍ର ମା, ଏ ତ ଧନୁ। ସେନାପତି ବାହୁ ବିକ୍ରମ, ମୁଁ ତୁମକୁ ଆଦେଶ ଦେଉଛି, ଶୁଣ, ଆମର ସୈନ୍ୟମାନଙ୍କୁ ଯୁଦ୍ଧ କ୍ଷେତ୍ରରୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଅ।
ଆଜ୍ଞା ମହାରାଜ।
ଆଉ ସେମାନଙ୍କୁ କୁହ ନିରାପଦ ସ୍ଥାନ ଦେଖି ଆତ୍ମଗୋପନ କରନ୍ତୁ।
ଆଜ୍ଞା ମହାରାଜ।
ଜୟ ମା।